Hello everyone, this is Manas. I am going to show you some genetic terms. ତ ଆମେ ଫାର୍ଷ୍ଟ କ୍ଲାସ୍ରେ ଜେନେଟିକ୍ ଟର୍ମସ୍ କିଛି ପଢ଼ିଥିଲେ। ତ ଏଇଟା ଆଜି ବି କିଛି ଜେନେଟିକ୍ ଟର୍ମସ୍ ପଢ଼ିବା, ଯେଉଁଟାକି ଆମର ପୁରା ଜେନେଟିକ୍ସରେ ପୁରା ହେଲ୍ପ କରିବ। ଆଜି ବି ଆଉ କିଛି ଟପିକ୍ ବି ଆଜି କିଛି ଡିସ୍କସନ୍ କରିବା। ତ ମନ ଦେଇ କ୍ଲାସ୍ କର। ଆଉ ଗୋଟେ କଥା ସବୁବେଳେ ଦେଖ, ତମେ ଯାହା ବି ତମେ ଡ୍ରିମ୍ ଦେଖୁଛ, ଯାହା ବି ତମେ ଡ୍ରିମ୍ ଦେଖୁଛ, ଯଦି ତମେ କିଛି ତା ଉପରେ ତା ପାଇଁ ଯଦି କିଛି ନ କରିବ, ଏଟା କାମ କରିବନି। ହେଲା, dream don't work unless you do. ଯେପର୍ଯ୍ୟନ୍ତ ତୁମେ କିଛି ନ କରୁଛ, ଡ୍ରିମ୍ ତୁମର ସଫଳ ହେବ ନାହିଁ। ତ ଗୋଟେ ନିଜ ଡ୍ରିମ୍କୁ ସଫଳ କରିବା ପାଇଁ, ସକ୍ସେସ୍ କରିବା ପାଇଁ ତ ଟିକେ ପଢ଼ାରେ ଧ୍ୟାନ ଦିଅ, ହେଲା, ଯେଉଁଟାକି ତୁମ ଡ୍ରିମ୍ ଆଡ଼କୁ ସେ ନେଇଯିବ। ଆଉ ଗୋଟେ କଥା ଦେଖ, don't stop until you are proud. ଆଉ ଯେପର୍ଯ୍ୟନ୍ତ ପ୍ରାଉଡ଼୍ ନ ହେଇଛ, ନିଜ ନିଜକୁ ଗର୍ବିତ ମନେ ନ କରୁଛ, ସେ ପର୍ଯ୍ୟନ୍ତ ମାନେ କାମରୁ ଷ୍ଟପ୍ ହୁଅ ନାହିଁ। କାମ କରିଚାଲ, କରିଚାଲ କାମ। ଯେତେବେଳେ ନିଜେ ଭାବିବ, ହଁ, କିଛି ମୁଁ ଆଜି ହେଇଛି, ମୋ ଦ୍ୱାରା ଆଜି କିଛି ସମ୍ଭବ ହେଇଛି, ତ ସେତେବେଳେ ଜାଣିବ ଯେ ତୁମେ କିଛି କରିଛ। ଠିକ୍ ଅଛି, ତ ଆଜି ଆମେ ଷ୍ଟାର୍ଟ କରିବା। ତ ତାପରୁ କିଛି କ୍ୱେଶ୍ଚନ୍ ପଚାରି ଦେଉଛି। ଦେଖ, ଆମ ମନରେ ବି ବହୁତ କ୍ୱେଶ୍ଚନ୍ ଆସିବ କି ଯେଉଁ ଏତେ ସ୍ମଲ୍ ଡିଏନ୍ଏ, ଯାହାର ବି କିଛି ଗୋଟେ ଜେନେଟିକାଲି ହେରିଡିଟାରୀ ଟ୍ରାନ୍ସମିସ୍ ଇନହେରିଟିଭ୍ ହେଉଛି, ତାର କେମିତି ସେ ସିନ୍ଥେସାଇଜ୍ ହେଉଛି, କେମିତି ସେ ତିଆରି ହେଉଛି, ଗୋଟେ ଛୋଟ ଜିନିଷଟା କେମିତି ତିଆରି ହେଉଛି? ବହୁତ ସ୍ମଲ୍ ହେଲା, ବହୁତ ସ୍ମଲ୍। ବର୍ତ୍ତମାନ ଚିତ୍ର ସିନା ଦେଖାହେଉଛି, ବଡ଼ ବଡ଼ ଚିତ୍ର ଦେଖାହେଉଛି, କିନ୍ତୁ ଏଇଟା ବହୁତ ସ୍ମଲ୍ ହେଲା। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ମାନେ ଦେଖାହେବ। ଠିକ୍ ଅଛି, ନର୍ମାଲ୍ ଏଟା ଦେଖା କିନ୍ତୁ ଏତେ ନର୍ମାଲି ଦେଖା ହୁଏନି, ଓନ୍ଲି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ଡିଏନ୍ଏ ଦେଖା ହୁଏ। ଆହୁରି ମାଇକ୍ରୋସ୍କୋପ ତ ବେଶୀ ଯେଉଁ ମାଇକ୍ରୋସ୍କୋପରେ ଆମର ରୋଜି ମ୍ୟାମ୍ ପଢ଼ାଉଛନ୍ତି, ତାଙ୍କ କ୍ଲାସ୍ କରିବ, ସମ୍ପୂର୍ଣ୍ଣ ହିଁ ଦେଖିବେ। ଆଉ ଡିଏନ୍ଏ କେମିତି ଦେଖାଯାଏ, ଯେଉଁ SDS ପେଜ୍, ଏମିତି ସବୁ ତାଙ୍କ କ୍ଲାସ୍ଟା ଆଜି ବୋଧେ ମୁଁ ଦେଖିବ, କିଛି ନାହିଁ, ତୁମେ ଆଗକୁ ଗଲେ ଦେଖିବ। ତ କେମିତି ଛୋଟ ଡିଏନ୍ଏଟା କେମିତି ତିଆରି ହେଉଛି, କେମିତି ବା ପ୍ୟାରେଣ୍ଟଙ୍କ ପାଖରୁ କେମିତି ଟ୍ରାନ୍ସମିସନ୍ ହେଉଛି, ଯେଉଁଟାକି କ୍ୟାରେକ୍ଟର ରଖୁଛି। ଦେଖ, ଆମେ ଗୋଟେ କଥା ଏତେ ମନେ ରଖିପାରୁନାହାନ୍ତି। ଗୋଟେ କଥାକୁ ଆଜି ମନେ ରଖିଲେ କାଲି ଭୁଲି ଯାଉଛନ୍ତି, କିନ୍ତୁ ଗୋଟେ ଡିଏନ୍ଏ ସବୁ କଥା ମନେ ରଖୁଛି। ହେଲା, ମେନଲି ଦେଖ, ଆଉ ଗୋଟେ କଥା ଦେଖ, ଆମର ଯେଉଁଟା ଫୋର୍ ଫାଦର, ଆମର ଫାଦର, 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 ତାଙ୍କର ଫାଦର, ତାଙ୍କ ଫାଦର, ଫୋର୍ ଫାଦର ଯିଏ, ତାଙ୍କର ଇନଫର୍ମେସନ୍ ବି ଆମ ପାଖରେ ଅଛି। ଆମେ ଯଦି ଡିଏନ୍ଏକୁ ଷ୍ଟଡ଼ି କରିବା, ସେ କ'ଣ କରୁଥିଲେ, ସେମାନେ କ'ଣ କରୁଥିଲେ, ସେମାନେ କେତେ ରହୁଥିଲେ, ସେମାନେ କେମିତି ଚଳୁଥିଲେ, ସେଟା ବି ଆମେ ଜାଣିପାରିବା। ଠିକ୍ ଅଛି, ମାନେ ଡିଏନ୍ଏର କେତେ କରାମତି ଅଛି ଦେଖ। ଆଉ ତ ବର୍ତ୍ତମାନ ତୁମେ ଯେଉଁ ଜେନେଟିକ୍ସ ପଢ଼ୁଛ, ମାନେ ତୁମେ ନିଜକୁ ଗୋଟେ ଧନ୍ୟ ବୋଲି ଭାବ, ତୁମେ ଗୋଟେ ଏତେ ଭଲ ଟପିକ୍ଟେ ହିଁ ତୁମେ ପଢ଼ୁଛ। ଠିକ୍ ଅଛି, ଆଗକୁ ଯିବା। ଆଉ ବି ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ୟା ବିଷୟରେ କିଛି କହିବା। ତ ଫାଷ୍ଟ ଆମେ ଏଗୁଡ଼ା ସବୁ ପଢ଼ିଥିଲେ, ଜିନ୍ ପଢ଼ିଥିଲେ। ଯେଉଁମାନେ ନ କରିଛ, କ୍ଲାସ୍ଟା ପୂର୍ବ କ୍ଲାସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ରେ କେତେବେଳେ କ'ଣ କ୍ଲାସ୍ ହେବ, କ'ଣ ନାହିଁ, ସେତେବେଳେ ସବୁ ଇନଫର୍ମେସନ୍ ସେଠି ଦିଆହେଉଛି। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏସବୁ ସରିଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଟା ଅବଶ୍ୟ ଏଟା ଆମ ବହୁତ କିଛି କମ୍ କୁହାହେଉଛି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଯେଉଁମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଆମ ସାଙ୍ଗମାନଙ୍କ ନିକଟରେ ସେୟାର କରିଦିଅ। ହେଲା, ଏସବୁ ପଢ଼ିଥିଲା ପନେଟ୍ ସ୍କୋୟାର ହେଲା, selfing versus cross, pure line, mass line। Mass line ପଢ଼ାଏନି, ମାସ୍ ଲାଇନ୍ ଆଗକୁ ବଢ଼ିବା। Mono hybrid cross, di hybrid cross, tri hybrid cross ହେଲା। ତ ଆଜି ପଢ଼ିବା କ'ଣ? କ୍ରୋମୋଜୋମ୍। ଆମେ ଜାଣିଛନ୍ତି କ୍ରୋମୋଜୋମ୍ ବିଷୟରେ, ଆମେ ସିଓର ଜାଣିଛନ୍ତି। ହେଲା, ତ ଦେଖ, କ୍ରୋମୋଜୋମ୍ କ'ଣ? ଦେଖ, ଦେଖାଯାଉଛି ଫିଗର। ତ chromosomes are the structures found in center, ମାନେ ନ୍ୟୁକ୍ଲିୟସରେ କ୍ରୋମୋଜୋମ୍ ମିଳିଥାଏ ଦେଖିବାକୁ, of cell that carry long pieces of DNA। ହେଲା, ତ ଗୋଟେ କ୍ୱେଶ୍ଚନ୍ ପଚରା ହେଇଥିଲା ପୂର୍ବ କ୍ଲାସ୍ରୁ, ପଚରା ହେଇଥିଲା ହ୍ୟୁମାନ୍ ଟୋଟାଲ୍ ହ୍ୟୁମାନ୍ରେ, ହ୍ୟୁମାନ୍ ସେଲ୍ରେ କେତେଟା ଅଛି ଡିଏନ୍ଏ ଅଛି? ହେଲା, ତାମାନେ ଗୋଟେ କ୍ରୋମୋଜୋମ୍ରେ ହେଲା long that carry long pieces of DNA। ତାମାନେ ଗୋଟେ କ୍ରୋମୋଜୋମ୍ରେ ହେଲା ସିଙ୍ଗିଲ୍, ଆମେ କେତେ ଜାଣିଛନ୍ତି? 23 ପେୟାର ଅଛି କ୍ରୋମୋଜୋମ୍, 46ଟା କ୍ରୋମୋଜୋମ୍ ଅଛି। ତାମାନେ ଆମର ଗୋଟେ କ୍ରୋମୋଜୋମ୍ରେ ଗୋଟେ ହିଁ ଲମ୍ବା ଡିଏନ୍ଏ ଅଛି। ଦେଖ, ଏ ପିକ୍ଚର ଦେଖିପାରୁଥିବ, ଏମିତି ମୋଟି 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 ଗୋଟେ ଲମ୍ବା ଡିଏନ୍ଏ ଅଛି। ଗୋଟିଏ କ୍ରୋମୋଜୋମ୍ ଗୋଟିଏ ଡିଏନ୍ଏ ଅଛି। ତ ଚିନ୍ତା କର, ଗୋଟିଏ ଡିଏନ୍ଏରେ ଗୋଟିଏ କ୍ରୋମୋଜୋମ୍ରେ ଗୋଟିଏ ଡିଏନ୍ଏ ଅଛି, ମାନେ ଟୋଟାଲ୍ ସେଲ୍ରେ କେତେଟା ହେଲା? 46ଟା, 23 ପେୟାରଟା ଡିଏନ୍ଏ ହେଲା। ତ ତୁମେ ଯେଉଁ ପିଲାମାନେ ଆନ୍ସର୍ ଦେଉଥିଲ, ସେଟା ଭୁଲ ନାହିଁ, ସେଟା ଠିକ୍ ଅଛି। ସେଟା ଅଛି ବେସ୍ ପେୟାର, କେତେ ବେସ୍ ପେୟାରରେ ଡିଏନ୍ଏ ଅଛି। ତ କେତେ ବେସ୍ ପେୟାର ଆଉ କେତୁଟା ଡିଏନ୍ଏ, ତା ଭିତରେ ବହୁତ ଫରକ ହେଲା। ତ କ୍ରୋମୋଜୋମ୍ ଆମେ ଜାଣିଲେ, ଯେଉଁଟାକି ଆମର ଡିଏନ୍ଏକୁ କଣ୍ଟେଣ୍ଟ ରଖିଥାଏ ତା ଭିତରେ। ଆଉ କେମିତି ଡିଏନ୍ଏ କେମିତି ଏସବୁ ଦେଖିବା ସବୁ, ଟିଲୋମିୟର, ସେଣ୍ଟ୍ରୋମିୟର ହେଲା, QR, PR ହେଲା, ଏସବୁ ପୁରା ଡିଟେଲ୍ସରେ ଆମେ ଦେଖିବା। ଆଗକୁ ଆଗକୁ ଯେବେ ଯିବା, ପୁରା ଆଗକୁ ଡିଟେଲ୍ସ ଦେଖିବା। ସେତିକି କ'ଣ ଜାଣିଥାଉ, ଡିଏନ୍ଏ ଯେଉଁ କ'ଣ ହେଲା, ଡିଏନ୍ଏ ଥାଏ ଭିତରେ। ଠିକ୍ ଅଛି, ନର୍ମାଲ କ୍ଲାସ୍ ଆମେ କରିବା ଆଜି, ବହୁତ କମ୍ ଟାଇମ୍ରେ ସାରିଦେବା। ଅଟୋଜମ୍ସ କ'ଣ? କ୍ରୋମୋଜୋମ୍ ବୁଝିହେଲା। କ୍ରୋମୋଜୋମ୍ ଆମେ ଯେଉଁ କେତେଟା ହେଲା, ହ୍ୟୁମାନରେ କେତେଟା କ୍ରୋମୋଜୋମ୍ ହେଲା? 23 ପେୟାରଟା କ୍ରୋମୋଜୋମ୍ ହେଲା। 23 ପେୟାର କ୍ରୋମୋଜୋମ୍ ଭିତରୁ 22 ପେୟାରଟା କ'ଣ ହେଲା ନା ଅଟୋଜୋମ୍ସ, ଆଉ ୱାନ୍ ପେୟାର ହେଲା କ'ଣ? ଏଇ ତଳେ ଫିଗର ଦେଖିପାରୁଥିବେ ଏଇଟା। ୱାନ୍ ପେୟାର କ'ଣ ହେଲା ନା ସେକ୍ସ କ୍ରୋମୋଜୋମ୍। ଅଟୋଜୋମ୍ କ୍ରୋମୋଜୋମ୍ଟା ଦୁଇଟା ହେଲା, ଗୋଟେ ହେଉଛି ହ୍ୟୁମାନରେ 23 ପେୟାର ହେଲା ହେଉଛି କ'ଣ? ଠିକ୍ ଅଛି। ତ 23 ପେୟାର କ'ଣ ହେଲା ନା 22 ପେୟାର ହେଲା ହେଉଛି ଅଟୋଜୋମ୍, ଆଉ ୱାନ୍ ପେୟାର ହେଲା ସେକ୍ସ କ୍ରୋମୋଜୋମ୍। ତ ସେକ୍ସ କ୍ରୋମୋଜୋମ୍ ୟା ପରେ ଅଛି, ଦେଖିବା। ତ ଅଟୋଜୋମ୍ କ'ଣ ହେଲା ନା ଯାହା ବି ଆମର ହେଉଛି ବଡ଼ିର ସୋମାଟିକ୍ କ୍ୟାରେକ୍ଟରିଷ୍ଟିକ୍ସ। ସୋମାଟିକ୍ କ୍ୟାରେକ୍ଟରିଷ୍ଟିକ୍ସ ମାନେ ଆମର ହାଇଟ୍, ୱେଟ୍, ଆମର ବି ଯେଉଁ ଏପିୟରାନ୍ସ, ଫିଜିକାଲ୍ ଏପିୟରାନ୍ସ, ଏସବୁ କ'ଣ କରେ ନା ଅଟୋଜୋମ୍ ତାକୁ କ'ଣ କରେ, ଡିଟରମାଇନ୍ କରିଥାଏ। ବୁଝିହେଲା? ଯେଉଁଟାକି ଆମ ଅଟୋଜୋମ୍ସ କେତେ? 22 ପେୟାର ଅଛି, କେବଳ ୱାନ୍ ପେୟାର ମାନେ ଦୁଇଟା ଅଛି sex chromosome. Autosomes are the somatic chromosomes that determine the somatic characteristics, ଯେଉଁଟାକି somatic characteristics determine କରିଥାଏ। ଠିକ୍ ଅଛି। ଏଟା ଦେଖ, ସେକ୍ସ କ୍ରୋମୋଜୋମ୍ ହେଲା। ଦେଖ, ସେକ୍ସ କ୍ରୋମୋଜୋମ୍ କ'ଣ ହେଲା? ସେକ୍ସ ଡିଟରମାଇନ୍ କରିବ, ଆଇଦର ଏଟା ମେଲ୍ ନା ଫିମେଲ୍, ଏଟା କିଏ ଡିଟରମାଇନ୍ କରିବ ନା ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ କେତେଟା ଅଛି ନା ଦୁଇଟା ଅଛି, ମାନେ ୱାନ୍ ପେୟାର ଅଛି। ହେଲା। ତ ୱାନ୍ ପେୟାର କ'ଣ? XX। ଯଦି XX ଥିବ ଏଟା ଫିମେଲ୍, ଯଦି XY ଥିବ ଏଟା ହେଉଛି କ'ଣ ହେଲା? ମେଲ୍। ତ ଏକ୍ସ ଏକ୍ସରେ ଦେଖ, ଯଦି କେତେବେଳେ ଫିମେଲ୍, କେତେବେଳେ ଫିମେଲ୍ ହେବ। ଦେଖ, ଯଦି ଦେଖ ଗୋଟେ ଦେଖ, ମେଲ୍ କ'ଣ ହେଲା? XY ହେଲା। ଯଦି ମେଲ୍ଠୁ XY, ଯଦି ଆମର ମେଲ୍ଠୁ ଏକ୍ସ ଆସିଲା, ତାହେଲେ ଏଟା ହେଉଛି ଫିମେଲ୍ ହେବ। ଯଦି ମେଲ୍ଠୁ ୱାଇ ଆଇଲା, ସେଟା ହେଉଛି କ'ଣ ହେବ? କ'ଣ ହେବ? ମେଲ୍ ହେବ। କାରଣ ୟା ପାଖରୁ ଏକ୍ସ ଆସିନି, ଫିମେଲ୍ ପାଖରୁ କ'ଣ ଏକ୍ସ ଏକ୍ସ ଅଛି। ଇଏ ଏକ୍ସରୁ ନିହାତି ଏକ୍ସ ଆସିବ। ଇଏ ଏକ୍ସ, ଇଏ ଏକ୍ସ ମିଶିକି କ'ଣ ହେଲା? ଫିମେଲ୍ ହେଲା। ୟା ପାଖରୁ ୱାଇ ଆସିନି, ୟା ପାଖରୁ ଏକ୍ସ ଆସିବ, ତ କ'ଣ ହେଲା ନା ମେଲ୍ ହେଲା। ଯଦି XY ଥିବ ମେଲ୍ ହେବ, ଯଦି XX ଥିବ ଫିମେଲ୍ ହେବ। ବୁଝିଲେ? ବହୁତ ଇଜି ଅଛି। ଏଟା କେତେ ଅଛି ନା ୱାନ୍ ପେୟାର ଅଛି। ୱାନ୍ ପେୟାର ମାନେ ଦୁଇଟା ଅଛି, ଏ ଦୁଇଟା ଅଛି। ତାପରେ ଦେଖ, ଡିଏନ୍ଏ କ'ଣ, ଆର୍ଏନ୍ଏ କ'ଣ, ଯେଉଁଟାକି ସବୁଠୁ most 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 important. DNA କ'ଣ? ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍। ସବୁ ଜାଣିଥିବ, ପୂର୍ବ କ୍ଲାସ୍ ବି, ଅଫଲାଇନ୍ କ୍ଲାସ୍ରେ ବି ହେଇଥିଲା ଏଇଟା। ଯେଉଁମାନେ first second semester, sorry, first ସେମିଷ୍ଟରଟା ହେଇଥିଲା, ସବୁ ତୁମେ ଜାଣିଥିବ, ମଲିକୁଲାର ବାୟୋଲୋଜି ସବୁ ପଢ଼ା ହେଇଥିଲା। ତ ଡିଏନ୍ଏ କ'ଣ ହେଲା ନା DNA is double stranded molecule consisting of long chain of nucleotide ହେଲା। ଏଥିରେ ନ୍ୟୁକ୍ଲିଓଟାଇଡ୍ ଅଛି। ଆମେ ଆଗକୁ ଯେତେବେଳେ ପଢ଼ିବା କ'ଣ ଜାଣିବା? ନ୍ୟୁକ୍ଲିଓଟାଇଡ୍ କ'ଣ, ନ୍ୟୁକ୍ଲିଓସାଇଡ୍ କ'ଣ ହେଲା, କେଉଁ କେଉଁ ବେସ୍ ପେୟାର ଅଛି, କ'ଣ କ'ଣ ସୁଗାର ଅଛି, ଏସବୁ ଆଗକୁ ଆମେ ପଢ଼ିଲେ ପଢ଼ିବା। DNA structure, RNA structure ପଢ଼ିବା, ତ ପୁରା ଡିଟେଲ୍ସରେ ଜାଣିବା। ତାପରେ ଦେଖ, ଟ୍ରାନ୍ସମିଟ୍ ଜେନେଟିକ୍ ଇନଫର୍ମେସନ୍। ଡିଏନ୍ଏ କ'ଣ କରେ ନା ଜେନେଟିକ୍ ଇନଫର୍ମେସନ୍ ଟ୍ରାନ୍ସମିଟ୍ କରେ। ଆର୍ଏନ୍ଏ ଜେନେଟିକ୍ ଇନଫର୍ମେସନ୍ ଟ୍ରାନ୍ସମିଟ୍ କରେ ନାହିଁ। ଟ୍ରାନ୍ସମିଟ୍ କରେ କି ନା ଡିଏନ୍ଏ। ଆର୍ଏନ୍ଏ କିଛି କିଛି କେସ୍ରେ କରେ। ଭାଇରସ୍ ପାଖରେ କିଛି ଜେନେଟିକ୍ ମେଟେରିଆଲ୍ ଅଛି, ଆର୍ଏନ୍ଏ ଅଛି ନା, ତ ଆର୍ଏନ୍ଏ ବି କିଛି କିଛି କ୍ଷେତ୍ରରେ କରେ, କିନ୍ତୁ ହ୍ୟୁମାନ୍ କ୍ଷେତ୍ରରେ ମେନ୍ ହେଲା ଡିଏନ୍ଏ। କ'ଣ କରେ? ଟ୍ରାନ୍ସମିଟ୍ କରେ କ'ଣ? Genetic information to make other cells and new organism. କ'ଣ କଲା ନା ଜେନେଟିକ୍ ଇନଫର୍ମେସନ୍ ଟ୍ରାନ୍ସଫର୍ କରିବ ଆଉ ଗୋଟେ ନ୍ୟୁ ଅର୍ଗାନିଜମ୍ ତିଆରି କରିବା ହେଲ୍ପ କରିବ। ବୁଝିହେଲା? ବହୁତ ଇଜି ଅଛି। The long term storage of genetic information. ତାହେଲେ ଡିଏନ୍ଏ କ'ଣ ହେଲା ନା ଲଙ୍ଗ ଟର୍ମ ଷ୍ଟୋରେଜ୍ ହେଇଥାଏ କ'ଣ ନା ଜେନେଟିକ୍ ଇନଫର୍ମେସନ୍। ବୁଝିହେଲା ଡିଏନ୍ଏ? ଆର୍ଏନ୍ଏ ଦେଖ, ରାଇବୋନ୍ୟୁକ୍ଲିକ୍ ଏସିଡ୍। ତ ଦେଖ, RNA is a single stranded ହେଲା, ସିଙ୍ଗଲ ହେଲିକ୍ସ ହେଲା। ଡବଲ ହେଲିକ୍ସ ଦେଖ, ଏଟା ହେଲା ଡବଲ ହେଲିକ୍ସ ହେଲା, ଏସବୁ ବେସ୍ ପେୟାର ଅଛି ହେଲା। କିନ୍ତୁ ଆର୍ଏନ୍ଏ କ'ଣ ନା ସିଙ୍ଗଲ ଅଛି। କେଉଁ କେଉଁ ବେସ୍ ପେୟାର ଅଛି, କେଉଁ କେଉଁ ହେଲା ନାଇଟ୍ରୋଜେନସ୍ ବେସେସ୍ ଅଛି, ୟା ଦେହରେ ଅଛି କେଉଁ କେଉଁ ନାଇଟ୍ରୋଜେନସ୍, ୟା ଦେହରେ କେଉଁ କେଉଁ ନାଇଟ୍ରୋଜେନସ୍ ବେସେସ୍ ଅଛି, ସେଟା ସବୁ ଆମେ ଆଗରୁ ଯେତେବେଳେ ଡିଏନ୍ଏ ଷ୍ଟ୍ରକ୍ଚର ପଢ଼ିବା, ସବୁ ତା ପୁରା ଡିଟେଲ୍ସରେ ପଢ଼ିବା। କାରଣ ଏଇଟା ଲମ୍ବା କୁହା ହେଉନି, କାରଣ କ୍ଲାସ୍ଟା ଲମ୍ବା ହେଇଯିବ। ଠିକ୍ ଅଛି।
RNA main କାମ ହେଲା କ'ଣ? ପ୍ରୋଟିନ୍ ତିଆରି କରିବା ହେଲ୍ପ କରେ। କ'ଣ କରିବ ନା ରାଇବୋଜୋମ୍ ହେଲା, ରାଇବୋଜୋମ୍ ଟୁ ମେକ୍ ପ୍ରୋଟିନ୍। ଆର୍ଏନ୍ଏଟା କ'ଣ କରିବ? RNA ପୁଣି ତିନି ପ୍ରକାର ହେବ, mRNA, tRNA, rRNA। ତ mRNA help କ'ଣ, rRNA କାମ କ'ଣ, tRNA କାମ କ'ଣ ହେଲା, ସବୁ ପ୍ରକାର ଆର୍ ବି SNRNA, ବହୁତ କିଛି RNA ଅଛି। ତାପରେ ବି ଡିଟେଲ୍ସ ଆମେ ପଢ଼ିବା। ଖାଲି ଏତିକି ଜାଣିଥାଏ କ'ଣ ହେଲା, ସିଙ୍ଗଲ ଷ୍ଟ୍ରାଣ୍ଡେଡ଼, ଯେଉଁଥିରେ ମେନଲି ପ୍ରୋଟିନ୍ ତିଆରି ହେଇଥାଏ। ବୁଝିଲା? ଦେଖ, ଆର ଷ୍ଟ୍ରକ୍ଚର ଦେଖ, RNA single stranded ହେଲା, ଡବଲ୍ ଷ୍ଟ୍ରାଣ୍ଡେଡ଼ ହେଲା। ସିଙ୍ଗଲ ସିଙ୍ଗଲ ବେସ୍ ପେୟାର ଅଛି, ଏହାର କ'ଣ ଡବଲ୍ ଅଛି। ହେଲା, ୟା ଦେହରୁ ଏ ଷ୍ଟ୍ରାଣ୍ଡର ଗୋଟେ, ଏ ଷ୍ଟ୍ରାଣ୍ଡର ଗୋଟେ ମିଶିକି ଦୁଇଟା ହେଲା। ତାପରେ ଦେଖ, ଏଇଟା ହେଲା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମ ସିଲାବସ୍ରେ ଅଛି। ଏଇଟା ବୁଝିବ ପ୍ଲସ୍ ଦେଖିବ। ଟେଷ୍ଟ କ୍ରସ୍ କ'ଣ ହେଲା ନା testing of the genotype of unknown। ମାନେ ଆମକୁ ଗୋଟେ ବର୍ତ୍ତମାନ ଗୋଟେ ଗଛ ଦିଆହେଲା, ଗୋଟେ ଧାନ ଗଛ ଦିଆହେଲା, ହେଲା, ଗୋଟେ ଧାନ ଗଛ ଦିଆହେଲା, ହେଲା, ଯେକୌଣସି ଗୋଟେ ଗଛ ଆମକୁ ଦିଆହେଲା, କୁହାହେଲା ୟାର ଜିନୋଟାଇପ୍ ବାହାର କର। ଏଇଟା ହେଉଛି ଜିନୋଟାଇପ୍ ଟି ଟି ନା ଟି ଟି ନା ସ୍ମଲ୍ ଟି ସ୍ମଲ୍ ଟି, ମାନେ ହୋମୋଜାଇଗସ୍ ବୁଝା ହେଇଥିଲା, ହୋମୋଜାଇଗସ୍, ହେଟ୍ରୋଜାଇଗସ୍ ହେଲା। ଏଟା ହେଲା କ'ଣ ହେଲା? ଏଟା ବି ହୋମୋଜାଇଗସ୍ ରିସେସିଭ୍, ଏଟା ହେଉଛି ହୋମୋଜାଇଗସ୍ ଡୋମିନାଣ୍ଟ, ଏଟା ହେଟ୍ରୋଜାଇଗସ୍। ତ ଏତିକି ଗଛ ଆମକୁ ଦେଇ କୁହାଯିବ ଯେ ତୁମେ ଚୁଜ୍ କର, ମାନେ ତୁମେ ବାଛ, ଏଇଟା ହେଉଛି କ'ଣ ହୋମୋଜାଇଗସ୍ ନା ହୋମୋଜାଇଗସ୍ ଡୋମିନାଣ୍ଟ ନା ହୋମୋଜାଇଗସ୍ ରିସେସିଭ୍ ନା ଏଟା ହେଟ୍ରୋଜାଇଗସ୍, ଏଟା ବାଛ। ତ ସେଇଆକୁ ଆମେ ବାଛିବା ପାଇଁ, ଗୋଟେ ଗଛକୁ ଆମେ ତା ଜେନୋଟାଇପ୍ ଅନନୋନ୍ ଜେନୋଟାଇପ୍ ମାନେ ବାହାର କରିବା ପାଇଁ ତାକୁ ଆମେ ଟେଷ୍ଟ କ୍ରସ୍ କରନ୍ତି। ବୁଝିଲା? ଟେଷ୍ଟ କ୍ରସ୍ ବୁଝିଲା? କ'ଣ ହେଲା ନା testing the genotype of unknown, ମାନେ finding the genotype of unknown, ମାନେ ଗୋଟେ ଯେଉଁ ଗଛରେ ବା ଯେଉଁଥିରେ ଆମର ଜିନୋଟାଇପ୍ ଅନନୋନ୍ ଅଛି, ଜଣା ନାହିଁ, ତ ତାକୁ ଆମେ ଜାଣିବା ପାଇଁ କ'ଣ କରନ୍ତି ନା ଟେଷ୍ଟ କ୍ରସ୍ କରନ୍ତି। ଟେଷ୍ଟ କ୍ରସ୍ କ'ଣ ହେଲା ଦେଖ, crossing of unknown genotype with homozygous recessive। ଯେତେବେଳେ ଆମେ ହୋମୋଜାଇଗସ୍ ରିସେସିଭ୍ ମାନେ T T small t small t, ତ ହୋମୋଜାଇଗସ୍ ରିସେସିଭ୍ ସହିତ ଆମେ ଗୋଟେ ଯେକୌଣସି ଗୋଟେ ଗଛ ଅନନୋନ୍ ସହିତ କ୍ରସ୍ କରିବା, କ୍ରସ୍ କରିବା ଦ୍ୱାରା ଆମକୁ କ'ଣ ହେଇଥାଏ ନା ଆମକୁ ଏଇଟା ଜଣା ପଡ଼ିଥାଏ। ତ ଏଇଟା ହେଉଛି କ'ଣ, ଏଇଟା କ'ଣ ଅଛି ଜଣା ପଡ଼ିଥାଏ। ଦେଖ କେମିତି ଜାଣିବା ଆମେ। ଦେଖ, ଆମର ଗୋଟେ ପ୍ଲାଣ୍ଟଟେ ତା ଥ୍ରୀ ପ୍ଲସ୍ ପସିବିଲିଟି ଅଛି। ଯେତେବେଳେ ଆମେ ଗୋଟେ ପଢ଼ୁଛନ୍ତି କ'ଣ ମନୋ ହାଇବ୍ରିଡ଼ କ୍ରସ୍ ପଢ଼ୁଛନ୍ତି, ତା ଥ୍ରୀ ପସିବିଲିଟି ଅଛି। ଟି ଟି ହେଇପାରେ, ହେଲା, ଏଟା ହେଇପାରେ। ଦେଖ, ଫାର୍ଷ୍ଟ ୟା ସହିତ ଆମେ ଗୋଟେ ଗୋଟେ କ୍ରସ୍ କରିବା, ତାପରେ ଦେଖିବା। ଦେଖ, ଏଟା କାହିଁ କ୍ରସ୍ କରାଲା। ଯଦି ଏଟା ହେଉଛି ଆମର କ୍ରସ୍ ହେଲା କେତେ ଟି ଟି ସହିତ ହେଲା, ଟି ଟି ସହିତ ଏଇ କ୍ରସ୍ ହେଲା କେତେ ନା ସ୍ମଲ୍ ଟି ସ୍ମଲ୍ ଟି ଯଦି କ୍ରସ୍ ହେଲା କ'ଣ ହେବ ଦେଖ। ଫାର୍ଷ୍ଟ କ'ଣ ହେଲା ନା ଏଇଟା ଦେଖ, ଟି ଟି ସହିତ ସେ ଟି ଟି କ୍ରସ୍ ହେବ, ପୁନେଟ୍ ସ୍କୋୟାର କରିଦେବା। ହେଲା, ଟି ଟି, ଏଟା ଟି, ଏଟା ଟି, ଏଟା ଟି ଟି ହେଲା, capital T small t, capital T small t, capital T small t। ତାମାନେ କେତେ ହେଲା? 4 is to କେତେ? 0। ତାମାନେ ଫୋର୍ ଚାରିଟା ଡୋମିନାଣ୍ଟ, ଜିରୋଟା ହେଉଛି କ'ଣ ହେଲା ନା ରିସେସିଭ୍। ତ ଏଇ ଯେଉଁ କାହିଁକି କଲେ ଆମେ ଦେଖିବା। ଦେଖ, 4:1। ଯଦି ଆଉ ଗୋଟେ ନେକ୍ସଟଟା ଦେଖ କେତେ, ଟି ଟି ସହିତ ଆମେ କ୍ରସ୍ କଲେ ର ଦେଖ, ଟି ସହିତ କଲେ ଟି ଟି, ତ ଏଟା କ'ଣ ହେଲା ନା ଟି ଟି ହେଲା, ଏମିତି କ୍ରସ୍ କରିଦେବା। ତ ଏଟା କ୍ରସ୍ କଲେ କ'ଣ ବାହାରିବ ନା 2:2 ବାହାରିବ, ଏଟା 0:4 ବାହାରିବ। ଦେଖ, ଟି ଟିକେ ଟି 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 କ୍ରସ୍ କ'ଣ ସେଇ ଟି ଟି ହେଲା, small t small t small t small t small t, ମାନେ 0:4, ମାନେ ଜିରୋଟା ଡୋମିନାଣ୍ଟ, ଚାରିଟା ହେଉଛି ରିସେସିଭ୍। ତାମାନେ ଯଦି ଆମେ ଗୋଟେ କ୍ରସ୍ କରିବା, କ୍ରସ୍ କଲା ପରେ ଆମେ ଟେଷ୍ଟ କ୍ରସ୍ କରିବା, ଟେଷ୍ଟ କ୍ରସ୍ ଯଦି ରେଜଲ୍ଟ ଆମକୁ 0:4 ବାହାରିଲା ବା 2:2 ବାହାରିଲା, ଯଦି 0:4 ବାହାରିଲା, ତାର ଯେଉଁ ଅନନୋନ୍ ଜିନୋଟାଇପ୍ଟା ହେଉଛି ଟି ଟି। ବୁଝିଲା? ଯଦି ଆମେ ଗୋଟେ କ୍ରସ୍ କଲେ, ଟେଷ୍ଟ କ୍ରସ୍ କଲେ, ଟେଷ୍ଟ କ୍ରସ୍ର ରେଜଲ୍ଟ ବାହାରିଲା 2:2, ତାହେଲେ ତାର ହେଉଛି ଅନନୋନ୍ ଜିନୋଟାଇପ୍ ହେଉଛି ହେଟ୍ରୋଜାଇଗସ୍। ଯଦି ଆମେ 4:4, 4:0 ବାହାରିଲା, ତାର ଅନନୋନ୍ ଜିନୋଟାଇପ୍ ହେଉଛି ହୋମୋଜାଇଗସ୍ ଡୋମିନାଣ୍ଟ। ହେଲା, ସେମିତି ଟ୍ରାଇ ହାଇବ୍ରିଡ଼ କ୍ରସ୍ରେ କେମିତି କ୍ରସ୍ କରି ଦେଖିବା ଆମେ। ଏଇଟା ବର୍ତ୍ତମାନ ହେଉଛି ଏଇଟା ଡାଇ ହାଇବ୍ରିଡ଼, ଟ୍ରାଇ ହାଇବ୍ରିଡ଼, ବର୍ତ୍ତମାନ ଏଇଟା ହେଉଛି ମନୋ ହାଇବ୍ରିଡ଼ କଲେ ଡାଇ ହାଇବ୍ରିଡ଼, ଟ୍ରାଇ ହାଇବ୍ରିଡ଼ କ୍ରସ୍ ଏଟା ଦେଖିବା ଆମେ। ବର୍ତ୍ତମାନ ଦେଖିବାନି, ନେକ୍ସଟ ଏଟା ଭଲସେ ଡେସ୍କ୍ରାଇବ୍ କରି ପଢ଼ା ହେବ, ତ ଏଟା ଆମେ ଦେଖିବା। ବହୁତ ଇଜି ଅଛି। ଦେଖ ଆମର, ଦେଖ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କୁହାହେଉଛି DNA ବିଷୟରେ। ଦେଖ, ତ ଟୋଟାଲ୍ ଆମର 99.9% DNA ସମସ୍ତଙ୍କ ଠାରୁ ସମାନ, ମୋର ଯେତିକି 99% DNA ତ ଆଉ ତୁମମାନେ ଯେତିକି ସବୁ କ୍ଲାସ୍ କରୁଛ, ତୁମମାନଙ୍କର 99.9 DNA ସମାନ। ଆଉ ତୁମ ଯାହା ବି ଯାହା କଣ୍ଟାକ୍ଟ ଅଛ, ଯେତେ ବି ଅଛନ୍ତି ୱାର୍ଲଡ଼ରେ, ସମସ୍ତଙ୍କର 99.9 ଜିନୋମ୍ ହେଉଛି ସମାନ। ହେଲା, କେଉଁଟା କେତେ ଅସମାନ ନା ହେଉଛି 0.1 ଅସମାନ। ହେଲା, ଯେଉଁଟାକି ଆମର ହେଉଛି ପର୍ସନାଲ୍ ଆପିୟରାନ୍ସ, ଯେଉଁଟାକି ଆମର ଫୋର୍ ଫାଦର, ଫ୍ୟାମିଲି ସବୁ ଏଇ 0.1% ହିଁ ଦେଖାଇଥାଏ ଆମକୁ। ଏଇ 0.1% ମେନଲି ଆମର 3% କ'ଣ ହେଇଥାଏ ନା କୋଡ଼ିଂ ଥାଏ। ଦେଖ, କୋଡ଼ିଂ କେତେ ଆମର ଥାଏ। ଦେଖ, ଆଉ ଗୋଟେ ମନେ ଗୋଟେ କ୍ୱେଶ୍ଚନ୍ ଉଠୁଥିବ, ଆମେ ଯେଉଁ ଡିଏନ୍ଏ ଦ୍ୱାରା ଆମ ଏଜ୍ ଯେଉଁ ହେଉଛି, ଏଜ୍ ଆମେ ଯେଉଁ ବଢ଼ୁଛନ୍ତି, ଆମେ ବୁଢ଼ା ହେଉଛନ୍ତି, ତ ଏଜ୍କୁ ଆମେ ରଖିପାରିବା କି? ହେଲା, ଏଜ୍କୁ ଆମେ ରଖିପାରିବା କି? ତ ଦେଖ, ଗୋଟେ ସିଣ୍ଡ୍ରୋମ୍ ଅଛି, ହେଲା, ସିଣ୍ଡ୍ରୋମ୍ ଏକ୍ସ ବୋଲି ଗୋଟେ ଡିଜିଜ୍ ଅଛି। ସିଣ୍ଡ୍ରୋମ୍ ଏକ୍ସ ବୋଲି ଗୋଟେ ଡିଜିଜ୍ ଅଛି। ଏଇ ଡିଜିଜ୍ ହେବା ଦ୍ୱାରା କ'ଣ ହୁଏ ନା, ଏଇଟା ଗୋଟେ ଡିଜିଜ୍ ହେଲା, ଡିସାବିଲିଟି ଡିସଅର୍ଡ଼ର ଗୋଟେ ଏଟା। ତ ଏଇ ଡିଜିଜ୍ ହେବା ଦ୍ୱାରା କ'ଣ ଅଛି ନା, ଗୋଟେ ମାନେ ଗୋଟେ ବ୍ୟକ୍ତି ହେଲା କ'ଣ କରିବ ନା, ତାର ମେଣ୍ଟାଲ ଆଉ ଫିଜିକାଲ ଗ୍ରୋଥଟା ଷ୍ଟପ୍ ହେଇଯିବ। ନା ସେ ମେଣ୍ଟାଲ ବଢ଼ିବ, ନା ସେ ଫିଜିକାଲି ବଢ଼ିବ। ଯେମିତି ଥିଲା ସେ 20 ବର୍ଷ ପରେ ବି ସେମିତି ଥିବ। ସେ ଛୋଟ ପିଲା ଦେଖାଯାଉଥିଲା, ସେ 20 ବର୍ଷ ପରେ ହିଁ ସେ ଛୋଟ ପିଲା ଦେଖାହେବ। ହେଲା, ତାର ଫିଜିକାଲ ବା ମେଣ୍ଟାଲ ଗ୍ରୋଥ ହେବ ନାହିଁ। ସେ ଯେମିତି ମେଣ୍ଟାଲ ଥିଲା, ସେମିତି ମେଣ୍ଟାଲ ତାର ବିହେଭ୍ କରିବ। ଆଉ ଫିଜିକାଲ ଯେମିତି ସେ ଯେତେ ବି ଖାଇଲେ ଟୋଟାଲ ବଡ଼ ହେବ ନାହିଁ। ତ ଏଟା କ'ଣ ହେଲା ନା ଗୋଟେ ଡିଜିଜ୍ ହେଲା। ତ ସାଇଣ୍ଟିଷ୍ଟ ମାନେ ୟା ଉପରେ ରିସର୍ଚ୍ଚ କରୁଛନ୍ତି କି କେମିତି ଆମେ ଏକୁ ବିନା ହାର୍ମଫୁଲ୍, ବିନା ସାଇଡ଼୍ ଇଫେକ୍ଟରେ ଆମେ ଏଇଟା ହ୍ୟୁମାନ୍ ଦ୍ୱାରା ହ୍ୟୁମାନ୍ ଉପରେ ଆପ୍ଲାଏ କରିପାରିବା। ବର୍ତ୍ତମାନ ଏଇଟା ରିସର୍ଚ୍ଚ ଚାଲିଛି। ଯଦି ବି ଆମର ହେଉଛି ଏଇଟା ସବୁ ସକ୍ସେସଫୁଲ୍ ହେବ, ଏଇଟା ବହୁତ କିଛି ଆମର ହେଉଛି, ବହୁତ କିଛି ଡେଭଲପ୍ କରିବ, ବହୁତ କିଛି ହେଲ୍ପ କରିବ ଆମ ସାଇନ୍ସ ଉପରେ। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମର କ'ଣ ହେଲା ନା, ବୁଝି ହେଉଛି ନା ବୁଝି ହେଉନି? ଯଦି ବି ବୁଝି ହେଉଛି କମେଣ୍ଟ କର। ତାପରେ ଆସିଲା ବ୍ୟାକ୍ କ୍ରସ୍। ଯେମିତି ଟେଷ୍ଟ କ୍ରସ୍ ଗଲା ଅନନୋନ୍ ଜିନୋଟାଇପ୍ ଜାଣିବା ପାଇଁ, ତ ବ୍ୟାକ୍ କ୍ରସ୍ର କାମ କ'ଣ ହେଲା ନା to improve the breed organism ହେଲା। ଗୋଟେ ଅର୍ଗାନିଜିମ୍ର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ହେଲା। ଗୋଟେ ଗଛରେ, ଧାନ ଗଛରେ ଧାନ କମ୍ ହେଉଛି, ହେଲା, ଗୋଟେ ଗଛରେ ଫଳ କମ୍ ହେଉଛି, ତ ତାର ଇମ୍ପ୍ରୁଭମେଣ୍ଟ ପାଇଁ କେମିତି ଅଧିକା ଫଳ ଧରିବ, ତ ସେଥିପାଇଁ ଆମେ ଯେଉଁ କ୍ରସ୍ଟା କରନ୍ତି ତାକୁ କୁହନ୍ତି କ'ଣ? Back cross. Back ମାନେ କ'ଣ? ଦେଖ, ଗୋଟେ ୱାର୍ଡ଼ ଆଣୁଛୁ ବ୍ୟାକ୍। ବ୍ୟାକ୍ ୱାର୍ଡ଼ରୁ କ'ଣ ଜାଣିଛୁ? ପଛ। ହେଲା, ଯେତେବେଳେ ଆମେ ଗୋଟେ ଅଫସ୍ପ୍ରିଙ୍ଗକୁ, ହେଲା, ଅଫସ୍ପ୍ରିଙ୍ଗ ମାନେ F1 generation ବା F2 ଜେନେରେସନ୍ର ଅଫସ୍ପ୍ରିଙ୍ଗକୁ ଆମେ ତା ପ୍ୟାରେଣ୍ଟ ସହିତ କ୍ରସ୍ କରିବା। ଲେଟ୍ ଆମେ କ୍ରସ୍ କଲେ ଟି ଟି ଟି, ତ ହେଲା T T small t capital T small t capital T small t capital T। ଏଇଟା ହେଲା। ଯଦି ଆମେ ଏ ଟିକୁ, ହେଟ୍ରୋଜାଇଗସ୍କୁ ଯଦି ଆମେ କ୍ରସ୍ କରିବା କାହା ସହିତ ନା ପ୍ୟାରେଣ୍ଟ ସହିତ, ହେଲା, ଆଇଦର ଇଏ ପ୍ୟାରେଣ୍ଟ, ଆଇଦର ଏ parent, either capital T capital T କିମ୍ବା ସ୍ମଲ୍ ଟି ସ୍ମଲ୍ ଟି, ମାନେ homozygous recessive କି ହୋମୋଜାଇଗସ୍ ଡୋମିନାଣ୍ଟ ସହିତ କ୍ରସ୍ କରିବା। ବ୍ୟାକ୍ କ୍ରସ୍ ମାନେ ବ୍ୟାକ୍ ପ୍ୟାରେଣ୍ଟ ସହିତ କ୍ରସ୍ ହେବ। ବର୍ତ୍ତମାନ ଏଇଟା ହେଲା F1 generation. ତ F1କୁ ବ୍ୟାକ୍ ସହିତ କ୍ରସ୍ କରିବା ମାନେ ଆଇଦର ୟା ସହିତ କ୍ରସ୍ ହେବ, ନହେଲେ ୟା ଦେହରେ କ୍ରସ୍ ହେବ। ତାକୁ ଯେଉଁ କ୍ରସ୍ କଲେ କ'ଣ ହେବ ନା ଆମର ଇମ୍ପ୍ରୁଭ୍ ଭେରାଇଟି ମିଳିବ। ତାକୁ କହିଲେ ଆମେ ବ୍ୟାକ୍ କ୍ରସ୍। ବୁଝିହେଲା? ଏଇ ଟି ଟି ସହିତ ଏଟା କ୍ରସ୍ ହେଲା କିମ୍ବା ଏଟା କ୍ରସ୍ ହେବ, ଏହା ଦ୍ୱାରା କ'ଣ ହେବ ନା ଆମକୁ ଭେରାଇଟି ଇମ୍ପ୍ରୁଭମେଣ୍ଟ ମିଳିବ। ହେଲା, ଗୋଟେ ଗୋଟେ ଭେରାଇଟି ଏମିତି କ୍ରସ୍ କରିବା ଦ୍ୱାରା ଯେଉଁଟାକି ଯାହା ବି ପ୍ରୋବ୍ଲେମ୍ ହେଉଥିବ ସେ ପ୍ଲାଣ୍ଟର, ସେ ପ୍ରୋବ୍ଲେମଟା ଠିକ୍ ହେଇଯିବ। ତାପରେ ଦେଖ ରେସିପ୍ରୋକାଲ, ସେଇଟା ଲାଷ୍ଟ ଅଛି। ଦେଖିବା ଆଉ କ'ଣ ଅଛି କି ନାହିଁ ଦେଖିବା, କିନ୍ତୁ ଏଇଟା ଭାବୁଛି ଲାଷ୍ଟ ଅଛି। ତ ରେସିପ୍ରୋକାଲ କ୍ରସ୍ କ'ଣ ହେଲା ନା, the reciprocal cross, the sex of the parent showing the particular trait is interchanged. ମାନେ ବର୍ତ୍ତମାନ ଏଟା ନର୍ମାଲ କେସ୍ରେ କ୍ରସ୍ କରାହେଲା। ଏଟା ହେଲେ କ'ଣ ହେଲା? ମେଲ୍ ହେଲା। ଏଟା ହେଉଛି କ'ଣ ହେଲା? ଫିମେଲ୍ ହେଲା। ମେଲ୍ ଫିମେଲ୍, ମେଲ୍ ଯେଉଁଟା ହେଲା ଫିମେଲ୍ ଫିମେଲ୍ କ୍ରସ୍ କରାହେଲା। ତ ନେକ୍ସଟ କ୍ରସ୍ କ'ଣ ହେଲା ନା ଏଟା ଉଲ୍ଟା ନେଇଗଲେ। ଏ ଯେଉଁ ଏ ଟୁ ଏ ଟୁ ନେଇଥିଲେ, ଏଟା ହେଉଛି ଲେଟ୍ ଯଦି ଫାଷ୍ଟ କେସ୍ରେ ଯଦି ଏଟା ଫିମେଲ୍ ନେଇଥିଲେ, ନେକ୍ସଟ କେସ୍ରେ ଏଟା ତାର ମେଲ୍ ନିଆଯିବ। ଦେଖ, ଆମର ଗୋଟେ ଆମର A1 ହେଲା, A1, A1ରେ ଜିନୋଟାଇପ୍ରେ ବୋଥ୍ ମେଲ୍ ବି ଅଛନ୍ତି, ବୋଥ୍ ଫିମେଲ୍ ବି ଅଛନ୍ତି, ମେଲ୍ ବି ଅଛନ୍ତି, ଫିମେଲ୍ ବି ଅଛନ୍ତି। ଏ ଯେଉଁ A1, A1ରେ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି। ହେଲା, A2, A2ରେ ବି କ'ଣ ଅଛନ୍ତି? ମେଲ୍ ବି ଅଛନ୍ତି, ଫିମେଲ୍ ବି ଅଛନ୍ତି। ତ କ'ଣ କଲେ ନା, ଫାଷ୍ଟ ଏଇ A2 A2 ଆଉ A1 ଏନ୍ର ଇଏ ୟାର ଗୋଟେ ମେଲ୍ ନିଆହେଲା, ତାର ଗୋଟେ ଫିମେଲ୍ ନିଆହେଲା, କ୍ରସ୍ କରାହେଲା। ତ ନେକ୍ସଟ କ'ଣ କରାହେଲା ନା, ୟାର ଫିମେଲ୍, ୟାର ମେଲ୍ କ୍ରସ୍ କରାହେଲା। ସେମ୍ ଟାଇପ୍ କ'ଣ ହେଲା ନା, କିନ୍ତୁ ତା ଅପୋଜିଟ୍ ସେକ୍ସ ଚେଞ୍ଜ କରିଦେଲେ। ତାକୁ ଯେଉଁ କ୍ରସ୍ କରିବା ଦ୍ୱାରା କ'ଣ ହେଲା ନା, ସେଇଟା କ'ଣ କଲେ ଆମେ ରେସିପ୍ରୋକାଲ୍ କ୍ରସ୍। ରେସିପ୍ରୋକାଲ୍ ମାନେ ବୁଝିପାରୁଛନ୍ତି, ରେସିପ୍ରୋକାଲ୍ କ୍ରସ୍। ତ କ୍ୱେଶ୍ଚନ୍ ହେଉଛି, ଦେଖ, କ୍ୱେଶ୍ଚନ୍ ଦେଖ, ରେସିପ୍ରୋକାଲ୍ କ୍ରସ୍ ଦ୍ୱାରା କ'ଣ କ'ଣ ମାନେ ଇଫେକ୍ଟ ପଡ଼ିଥାଏ, କ'ଣ କ'ଣ ଲାଭ ହୋଇଥାଏ ରେସିପ୍ରୋକାଲ୍ କ୍ରସ୍ ଦ୍ୱାରା, ଏଇଟା କମେଣ୍ଟରେ ଲେଖ ସବୁ। ଠିକ୍ ଅଛି, କମେଣ୍ଟରେ ଲେଖ କି ରେସିପ୍ରୋକାଲ୍ କ୍ରସ୍ ଦ୍ୱାରା କ'ଣ କ'ଣ ଆମର ଲାଭ ହୋଇଥାଏ। ହେଲା, ଆମର ବା ପ୍ଲାଣ୍ଟର ଯାହା ବି ରେସିପ୍ରୋକାଲ୍ କ୍ରସ୍ କରିବା ଦ୍ୱାରା କ'ଣ ହେଇଥାଏ। ତାପରେ thank you, ସରିଗଲା। ଆଉ ଯେଉଁମାନେ ବି କ୍ଲାସ୍ କରୁନ, ସେମାନଙ୍କୁ ପଠାଇ ଦିଅ, କାରଣ ଏଇଟା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କ ପାଖରୁ ଫ୍ରି ଏଜୁକେସନ୍ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ କ୍ଲାସ୍ କରିପାରୁନ, ସେମାନେ କ୍ଲାସ୍ କର, ସାଙ୍ଗମାନଙ୍କର ସେୟାର କର। ଆଉ ଦେଖ, ଟାଇମ୍ ପଳେଇଯିବ କିନ୍ତୁ ଏ ଟାଇମ୍ ଆସିବନି। ହେଲା, ଦିନର 24 ଘଣ୍ଟା, 24 ଘଣ୍ଟା ତୁମେ ଯଦି ୱେଷ୍ଟ କରିଦିଅ କିଛି ଟାଇମ୍, ସେ ଟାଇମ୍ କେବେ ଆଉ ରିଟର୍ଣ୍ଣ କରିବ ନାହିଁ। ତ ଦେଖି ଚାହିଁ ଟାଇମ୍ ୱେଷ୍ଟ କର ୱାଇଜ୍। ଠିକ୍ ଅଛି, ୱାଇଜଲି ଟାଇମ୍ ୱେଷ୍ଟ କର, ଭାବିଚିନ୍ତି ଟାଇମ୍ ୱେଷ୍ଟ କର। ଯାହା ବି କରୁଛ, ତୁମ ଫ୍ୟୁଚର୍ ଉପରେ ଇଫେକ୍ଟ ପକାଇବ, ସେଇଟା ନିଶ୍ଚିତ। ତ ସେ ଅନୁସାରେ ଯାହା ବି କରୁଛ, ଭଲସେ ଭାବିଚିନ୍ତି କର। ମେନ୍ ପାଠ ପଢ଼, କ୍ଲାସ୍ କର, ସମସ୍ତଙ୍କୁ ସେୟାର କର। ଫାଷ୍ଟ ଇୟର୍ କ୍ଲାସ୍ ବି ହେଇପାରେ, ସେମାନଙ୍କଠୁ ବି ସେୟାର କର। ଯଦି ଫାଷ୍ଟ ଇୟର୍ ପିଲା କିଛି ଆସନ୍ତି, ଆମେ ଆଟଲିଷ୍ଟ ପାଞ୍ଚ ଫାଷ୍ଟ ଇୟର୍ ପିଲା ଆସିଲେ ଆମେ ଫାଷ୍ଟ ଇୟର୍ କ୍ଲାସ୍ ବି ଷ୍ଟାର୍ଟ କରିଦେବା। ତ ଅନ୍ୟ ଅନ୍ୟ କଲେଜର ସେକେଣ୍ଡ ଇୟର୍ ପିଲାମାନଙ୍କୁ ବି ସେୟାର କର। ଆଉ ଥରେ ତୁମମାନଙ୍କୁ ସେକେଣ୍ଡ thank you କୁହାହେଉଛି କି ଏତେ ସମୟ ମାଇଣ୍ଡଫୁଲି ବସିକି ଶୁଣିଛ କି ମେନ୍ ହେଲା pen and paper use କରିବ କ୍ଲାସ୍ କଲାବେଳେ। ଠିକ୍ ଅଛି, thank you. Next କ୍ଲାସ୍ରେ ଦେଖା। ଜେନେଟିକ୍ସଟା ସରିଯିବ, ଆମ ଏକ୍ଜାମ୍ ପୂର୍ବରୁ ଜେନେଟିକ୍ସ ସରିଯିବ। ଜେନେଟିକ୍ସ ସେଥିପାଇଁ ଟେନସନ୍ ନିଅନି। ଆଉ ବି ନୋଟ୍ ବି ସବୁ ପ୍ରୋଭାଇଡ଼ କରି ଦିଆଯିବ। ଆଉ ଏ ଯେଉଁ reciprocal cross, back cross, test cross, ଏଇଟା ଟିକେ ଭଲସେ ୟା ଦେହରେ ପଢ଼ିଦେବ। ଅଲରେଡ଼ି ଆମର କୋର୍ସ ଯାହା ଥିଲା, ଏଇଟା ପଢ଼ା ହେଇଗଲା। ଠିକ୍ ଅଛି, thank you.